ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଲେ ଜିଲା ମିଳିତ ଅମଲା ମଞ୍ଚର କର୍ତ୍ତୃପକ୍ଷ। ପୂର୍ବରୁ କନିଷ୍ଠ ସହାୟକଙ୍କ ଦରମା ଷଷ୍ଠ ବେତନ ଅନୁସାରେ ଲେବୁଲ 9 ଅନୁସାରେ 4200 କରିବାକୁ ଦାବି ହୋଇଥିଲା। ସରକାର ସମାନ କାମକୁ ସମାନ ଦରମା କଥା କହୁଥିବା ବେଳେ ବାସ୍ତବରେ ସବୁ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହେଉନାହିଁ। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଗ୍ରେଡ୍ ପେ ଦରମା ପ୍ରଦାନ କରିବାକୁ ଦାବି କରାଯାଉଛି। ପୂର୍ବରୁ ମ୍ୟାଟ୍ରିକ୍ ଅନୁସାରେ 1900 ଗ୍ରେଡ୍ ପେ ପାଉଥିଲେ। ଆଉ ଏହି ଦାବିକୁ ପୂରଣ କରିବା ପାଇଁ ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ, ସବ୍ ରେଜିଷ୍ଟ୍ରାର ଅମଲା ସଂଘ ମିଳିତ ଭାବେ ଏକ ମଞ୍ଚ ଗଠନ କରି ମେ 21 ତାରିଖରୁ 31 ତାରିଖ ଯାଏଁ କଳା ବ୍ୟାଚ୍ ପରିଧାନ କରିବେ ବୋଲି ଜିଲ୍ଲାପାଳଙ୍କ ଜରିଆରେ ସୂଚନା ଦିଆଯାଇଛି। ଯଦି ଦାବି ପୂରଣ ନ ହୁଏ, ଜୁନ୍ 1 ତାରିଖରୁ କନିଷ୍ଠ ସହାୟକମାନେ ସମୂହ ଛୁଟିରେ ଯିବା ପାଇଁ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
କହିବାକୁ ଗଲେ ଅମଲାମାନେ ଏବେ ସବୁ ପ୍ରକାର ଆପଣଙ୍କର କାର୍ଯ୍ୟର ଭାର ଦିନକୁ ଦିନ ବଢ଼ୁଛି। ଆପଣଙ୍କର RTIଠୁ ଆରମ୍ଭ କରି, ଏଷ୍ଟାବ୍ଲିଶଠୁ ଆରମ୍ଭ କରିକି, କ୍ୟାସ୍ଠୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି ଅମଲାମାନେ। ତେଣୁ ଏବଂ ତା ସହିତ ଯୋଗ୍ୟତା, ଯାହାକି ପ୍ରଥମେ ମେଟ୍ରିକୁଲେସନ୍ ଥିଲା, ଏବେ ଅମଲା ବା କନିଷ୍ଠ ସହାୟକ ରୂପେ ଯୋଗଦାନ କରିବାକୁ ହେଲେ ଆପଣଙ୍କୁ ଯେକୌଣସି ପ୍ରବେଶିକା ପରୀକ୍ଷାରେ ଆପଣ ଦେବେ। ତେଣୁ ଯୋଗ୍ୟତା ରଖାଯାଇଛି ସ୍ନାତକ ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର କ୍ୱାଲିଫିକେସନ୍ PGDCA ରହିବା ଦରକାର। ତେଣୁ ଯୋଗ୍ୟତା ଭିତ୍ତିକ ଅନୁଯାୟୀ ଗ୍ରେଡ୍ ପେକୁ 1900ରୁ 4200 କରିବା ପାଇଁ ଆମର ଯାହା ମିଳିତ ଅମଲା ମଞ୍ଚ ପକ୍ଷରୁ ଦାବି ରଖାଯାଇଥିଲା ଏବଂ ମାସକ ତଳେ ଅଲ୍ଟିମେଟମ୍ ଦିଆଯାଇଥିଲା। ତେଣୁ ଆଜି ଏଠାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଯାହା ଆଗକୁ ମିଳିତ ମଞ୍ଚର ଅମଲାରେ ଯାହା ଆମର ସଭାପତି ନେବେ, ନିଷ୍ପତ୍ତି ନେବେ, ସେହି ଅନୁସାରେ ଆମେ ସମସ୍ତ ଅମଲା ସେଇଥିରେ ଯୋଗଦାନ କରିବୁ।
ଯେଉଁ ଲଙ୍ଗ ଲେଜିଟିମେଟ୍ କ୍ଲେମ୍ ଥିଲା, ଡିମାଣ୍ଡ ଥିଲା ସରକାରଙ୍କ ନିକଟରେ ଯେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ ଆମର ଗ୍ରେଡ୍ ପେଟା ଫିକ୍ସ ହେବ ବୋଲି, ଆଉ ସେଇଟା ଆମେ ଡିମାଣ୍ଡ ବି ଉପସ୍ଥାପନ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଆଉ ତାର ମାନେ 22ରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ତାପରେ ଷ୍ଟ୍ରାଇକ୍ ନିବେଦନ କରିବୁ ଯେ ତାଙ୍କୁ ଆମର ଏଇଟା ଫୁଲଫିଲ୍ କରାଯାଉ ବୋଲି। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ୟା ଉପରେ କିଛି ମାନେ ଆକ୍ସନ୍ ନ ନିଆ ହୁଏ, ତାହେଲେ ଆମେ ଲିଭ୍ରେ ରହିବୁ, ମାସ୍ ଲିଭ୍ରେ 30th।
ଅମଲା ସଂଘ ଦାବି କରିଆସୁଛି ସରକାରଙ୍କ ନିକଟରେ। ଏକମାତ୍ର ଦାବି ପୂରଣ କରିବା ପାଇଁ ସରକାର ଆମର ଦୁଃଖକୁ ବୁଝନ୍ତୁ, ଗ୍ରହଣ କରନ୍ତୁ। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମର 21 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା ସରକାରଙ୍କୁ ସମୟସୀମା, 21 ଏପ୍ରିଲରୁ 21 ମେ ପର୍ଯ୍ୟନ୍ତ। ଆମେ 22 ତାରିଖରୁ କଳା ବ୍ୟାଚ୍ ଧାରଣ କରିକି ଆମେ କାର୍ଯ୍ୟ କରିବୁ 31 ତାରିଖ ପର୍ଯ୍ୟନ୍ତ। ମେ 31 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ଧାରଣ କରି କାମ କରିବୁ। ଆଉ 1 ତାରିଖ, ଜୁନ୍ 1 ତାରିଖରୁ ଆମେ ସମୂହ ଛୁଟିରେ ଯିବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ। ସେହି ସମୟସୀମା ମଧ୍ୟରେ ଆମର ଏଇ ଏକମାତ୍ର ଦାବି 4200 ଗ୍ରେଡ଼୍ ପେ ଲେବୁଲ୍ 9 କରିବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।